ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସିର ପରିମଳ ଅବ୍ୟବସ୍ଥା ବିପର୍ଯ୍ୟୟ ହୋଇପଡ଼ିଥିବାର ଦେଖାଦେଇଛି। ରଣପୁର ସବ୍ ରେଜିଷ୍ଟର ଅଫିସ ସମ୍ମୁଖରେ ଅଳିଆ ଆବର୍ଜନା ଗଦା ହୋଇଥିବାର ଲକ୍ଷ୍ୟ କରାଯାଉଛି। ସରକାର ଏନ୍ଏସିକୁ ପ୍ରାଧାନ୍ୟ ଦେଉଥିବା ବେଳେ ଏହା ରଣପୁର ଏନ୍ଏସି ପାଇଁ ବିପରୀତ। ଆମେ ଇଓ ରଞ୍ଜନ କୁମାର ଦାସଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଫୋନ୍ ଉଠାଇ ନଥିଲେ। ଆଗକୁ ଦେଖିବାକୁ ବାକି ରହିଲା ସରକାରଙ୍କର କେବେ ସବ୍ ରେଜିଷ୍ଟର ଅଫିସ ସମ୍ମୁଖରୁ ଅଳିଆ ଆବର୍ଜନା ହଟୁଛି। ସେତେବେଳେ ଲୋକମାନେ ରେଜିଷ୍ଟ୍ରି ଅଫିସକୁ ନିଜର କିଣାବିକା ପାଇଁ ଆସନ୍ତି, ମନ ଦୁଃଖ କରି ପ୍ରଶାସନକୁ ଦାୟୀ କରନ୍ତି।
ଦେଖନ୍ତୁ, ଆମେ ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକରେ ଏଇ ସବରେଜିଷ୍ଟ୍ରାର ଅଫିସରେ ଆସି ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ ଅଳିଆ ଗୁଡ଼ାକ ଗଦା ହେଇଛି, ଗୋଟେ ସାଧାରଣ ମାନବିକତା ଭୁଲିକିରି ଲୋକମାନେ ଗୋଟେ ଅଫିସ ଆଗରେ ଯେଉଁ ପ୍ରକାର ଅଳିଆ ଆବର୍ଜନା କରୁଛନ୍ତି, ତାହା ପ୍ରଶାସନକୁ ଆମେ ନ୍ୟୁଜ୍ ମାଧ୍ୟମରେ ଜଣାଉଛୁ କି ଯେ ବର୍ତ୍ତମାନ ଏଇ ଯେଉଁ ସବରେଜିଷ୍ଟ୍ରାର ଅଫିସ ସରକାରଙ୍କର ଗୋଟିଏ ଏମିତି ଅଫିସ, ଏଇ ଅଫିସରେ ମାନେ ସରକାରଙ୍କର ଯେତେବେଳେ ରାଜସ୍ୱ ବଢ଼ୁଛି, ସେଇ ଅଫିସ ଆଗଟା ଆପଣମାନେ ଦେଖୁଥିବେ ଯେଉଁ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହେଇଛି, ତାହାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ଆପଣମାନେ ଦେଖୁଥିବେ, ଯଦି ନ୍ୟୁଜ୍ ଦେଖୁଥିବେ, ସୁଧାରି ଯିବା ପାଇଁ ଆମ ନ୍ୟୁଜ୍ ତରଫରୁ ଅନୁରୋଧ କରାଯାଉଛି।
ବେହେରା।
କେଉଁ ଗାଁ?
ଆଜ୍ଞା, ରଣପୁର।
ଆଚ୍ଛା, ଏଇଠି ଯେଉଁ ସବରେଜିଷ୍ଟ୍ରାର ଅଫିସ ପାଖରେ ଯେଉଁ ଅଳିଆ ଗୁଡ଼ିକ ଗଦା ହେଉଛି, ତା ବିଷୟରେ କ'ଣ କହିବେ?
କହିବାକୁ ଚାହୁଁଛି ଆଜ୍ଞା, ଏଇଟା ବହୁତ ଅପରିଷ୍କାର ହେଉଛି ପୁରା। ଲୋକ ବହୁତ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ପାସ୍ ଫାସ୍ ହେଉଛନ୍ତି, ଶୌଚାଳୟ ଗୋଟେ ବି ନାହିଁ ଆଜ୍ଞା। ପୁରା ଯିଏ ଯୁଆଡ଼ୁ ଆଇଲା ଏଠି ବସୁଛନ୍ତି। ପୁରା ପୋଖରୀଟା ଆମର ଆଜ୍ଞା ପୁରା ବୁଡ଼େଇ ସାରିଲାଣି। ଏଇ ଜାଗାଟାକୁ ଅପରିଷ୍କାର କରିବା ଜାଗାଟା କି ଏଇଟା?
ସବରେଜିଷ୍ଟ୍ରାର ଅଫିସ ରହୁଛି।
ଆଜ୍ଞା।
କେତେ ଲୋକ ଆସୁଛନ୍ତି?
ଆଜ୍ଞା, ବହୁତ ଲୋକ ଆସୁଛନ୍ତି ଏଠିକି ଆଜ୍ଞା।
ଅପରିଷ୍କାର ରହୁଛି।
ଅପରିଷ୍କାର।
ଏନ୍ଏସି ଅଫିସରକୁ କ'ଣ କହିବେ?
କହିବାକୁ ଏଇଟା ଚାହୁଁଛି ଆଜ୍ଞା, ଏଇ ଜାଗାଟା ଅପରିଷ୍କାର ନ ରହୁ, ଆମ ଜାଗାଟା ସୁନ୍ଦର ରହୁ ପୁରା। ଏଇ ଜାଗାଟା ଯେଉଁ ଅପରିଷ୍କାର ରହୁଛି, ବହୁତ ଲୋକଙ୍କୁ କ୍ଷତି ବି ହେଉଛି ସେଇ।
ଆପଣମାନେ ଦେଖୁଥିବେ, ଆମେ ଯେଉଁ ଲୋକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ଏଇ ଯେଉଁ ସବରେଜିଷ୍ଟ୍ରାର ଅଫିସରେ ଗଦା ହେଉଛି ଯେଉଁ ଅଳିଆ ଗୁଡ଼ିକ, ଖୁବ୍ ଦୁଃଖର ସହକାରେ କହୁଥିଲେ, ଅଫିସଟା ଅଫିସ ଭଳି ରହିବା କଥା।
ଆଜ୍ଞା।
ଶୌଚାଳୟ ନଥିବାରୁ ଲୋକମାନେ ଏଇ ଯେଉଁ ଅଫିସ ବାହାରେ ପରିସ୍ରା କରୁଛନ୍ତି, ତାର ମଧ୍ୟ ଦୁର୍ଗନ୍ଧ ହେଉଛି। ଅଫିସରେ ଯେଉଁ ଲୋକମାନେ ଆସୁଛନ୍ତି ରେଜିଷ୍ଟ୍ରେସନ ପାଇଁ, ସେଥିରେ ମଧ୍ୟ ବ୍ୟାଘାତ ହେଉଛି।
ସେଠି ଆଜ୍ଞା।
କେଉଁଟା?
ରଣପୁର।
ଆଚ୍ଛା, ଏଇ ଯେଉଁ ସବରେଜିଷ୍ଟ୍ରାର ଅଫିସ ଅଛି, ପ୍ରତ୍ୟେକ ଦିନ ସକାଳୁ ଆପଣମାନେ ଦେଖୁଥିବେ ଅଳିଆ ଗୁଡ଼ିଏ ଜମା ହେଉଛି।
ଆଜ୍ଞା। ଆଜ୍ଞା, ହଁ, ହଉଛି।
ଏହା ସତ ତ?
ଆଜ୍ଞା।
ଆଚ୍ଛା, ଆପଣ ପ୍ରଶାସନକୁ କ'ଣ କହିବେ?
ଆମେ କହିବା ଆଜ୍ଞା, ଆମର ସଫାସୁତୁରା ରଖନ୍ତୁ।
ଆଜ୍ଞା, ଏଇ ଜାଗାଟା ଆଜ୍ଞା ଆମର ସଫାସୁତୁରା ରହୁ, ଅପରିଷ୍କାର ହେଇକି ପୁରା
ଆଉ ବାହାର ଜାଗା ସବୁ ସଫାସୁତୁରା ରହୁ। ଆମେ ବାବୁଙ୍କୁ କହିବା, ତାପରେ ସଫାସୁତୁରା ରହିବ। ଆମ ଏରିଆ ଖଣ୍ଡକ ସଫାସୁତୁରା ରହିବା ଦରକାର।
ଆରେ ଏନ୍ଏସି ଅଫିସ କ'ଣ କହିବେ?
ଆମେ ସବୁ ଏଇଆ କହିବୁ ଆମେ।
କ'ଣ କହିବେ?
ଆମେ କହିବୁ ଏନ୍ଏସି କି ଆମର ଆଜ୍ଞା ସବରେଜିଷ୍ଟ୍ରାର ଅଫିସ ସବୁ ମଇଳା ପତ୍ର ହେଉଛି ଆଉ ପରିଷ୍କାର ସବୁ କରୁଛନ୍ତି, ଆଉ ଏଇଟା ସଫା ଖଣ୍ଡ କେମିତି ରହିବା ଦରକାର ଆମର।
ରହିବା ଦରକାର। ଶୌଚାଳୟ ଗୋଟେ ଏଠି ବି ହବା ଦରକାର, ଏତେ ଅପରିଷ୍କାର ନ ହବା ଦରକାର।
ରଣପୁର ବ୍ୟୁରୋ ଚିଫ୍ ବିପିନ ବିହାରୀ ପ୍ରହରାଜଙ୍କ ରିପୋର୍ଟ, G9 Odia.